ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ। ଏହି ମାସ ହେଉଛି ମାସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ମାସ। ମାସ ମଧ୍ୟରେ କାର୍ତ୍ତିକ ମାସ ଓ ତିଥି ମଧ୍ୟରେ ଏକାଦଶୀ ତିଥି ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି। 2024 ମସିହା ଅକ୍ଟୋବର ମାସ 17 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। କାର୍ତ୍ତିକ ମାସ ଆସିଛି କୃତିକା ନକ୍ଷତ୍ରରୁ। କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ଲୋକେ ଅଧିକ ଭକ୍ତି ଓ ଆଧ୍ୟାତ୍ମିକତା ଆଚରଣ କରିଥାନ୍ତି। ବିଶେଷ କରି ଏହି ମାସରେ ସ୍ନାନ, ତୀର୍ଥ ସ୍ନାନ, ତୀର୍ଥ ନଦୀରେ ସ୍ନାନ କରିବା, ଦାନ କରିବା, ପୁଣ୍ୟ କରିବା ଓ ତୁଳସୀ ପୂଜନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଯାହାକି ମଣିଷକୁ ଜୀବନ ମୃତ୍ୟୁ ଚକ୍ରରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିଥାଏ। ଏହି ମାସରେ ହରିହରଙ୍କୁ ପୂଜା କରାଯାଇଥାଏ। ଏହା କୃଷ୍ଣଙ୍କର ପ୍ରିୟ ମାସ ହୋଇଥିବାରୁ ଯାହା କିଛି ବି ପୁଣ୍ୟକର୍ମ କରାଯାଇଥାଏ, ତାର 10 ଗୁଣ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟତା ପାଇବାକୁ ହେଲେ କ'ଣ କରିବା ଓ କ'ଣ କରିବାନି, କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ତାହା ଏବେ ଆମେ ଦେଖିବା। ଦୀପଦାନ। କାର୍ତ୍ତିକ ମାସରେ ଦୀପଦାନ କରିବାଟା ଅତ୍ୟନ୍ତ ସୌଭାଗ୍ୟ ମନାଯାଇଥାଏ। ଭଗବାନ ବିଷ୍ଣୁଙ୍କୁ ସକାଳେ ଓ ସନ୍ଧ୍ୟାରେ ଘିଅ ଦୀପ ଦେବା ହେଉଛି ଅନ୍ଧାରରେ ଆଲୋକର ବିଜୟ ସଦୃଶ୍ୟ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଅତି ପବିତ୍ର ମନାଯାଇଥାଏ, କାହିଁକି ନା ତୁଳସୀ ହେଉଛନ୍ତି ବିଷ୍ଣୁଙ୍କର ସବୁଠାରୁ ପ୍ରିୟ। ଏଣୁ ତୁଳସୀରେ ଦୀପ, ଫୁଲ ଓ ଜଳ ଦେବାର ବିଧି ରହିଛି। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। କାର୍ତ୍ତିକ ମାସରେ ପ୍ରତିଦିନ ସତ୍ସଙ୍ଗର ବିଶେଷ ମହତ୍ତ୍ୱ ରହିଛି। ପ୍ରତିଦିନ ରାମାୟଣ, ଭାଗବତ ଓ ଗୀତା ପଠନ ଦ୍ୱାରା ଭଗବତ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଉପବାସ ଓ ସାତ୍ତ୍ୱିକ ଭୋଜନର ବିଶେଷ ମହତ୍ତ୍ୱ ରହିଛି। ଆମିଷ, ପିଆଜ, ରସୁଣ ଇତ୍ୟାଦି ନ ଖାଇ ସାତ୍ତ୍ୱିକ ଓ ଶୃଙ୍ଖଳିତ ଭୋଜନ କରିବା ଉଚିତ। କାର୍ତ୍ତିକ ମାସରେ ଦାନ, ପୁଣ୍ୟ ଓ ସ୍ୱାର୍ଥବିହୀନ ସେବାର ମହତ୍ତ୍ୱ ରହିଛି। ଗରିବ, ଦୁଃଖୀ, ରଙ୍କିଙ୍କୁ ଖାଦ୍ୟ ଯୋଗାଇବା, ଗାଈ ଗୋରୁଙ୍କ ସେବା କରିବା ଦ୍ୱାରା ଭଗବାନଙ୍କର କୃପା ବୃଷ୍ଟି ହୋଇଥାଏ। କାର୍ତ୍ତିକ ମାସରେ କ'ଣ କରିବା ଅନୁଚିତ? ଆମିଷ ଯେପରି ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଦ୍ୟଠାରୁ ଦୂରରେ ରହିବା ଉଚିତ, କାହିଁକି ନା ଏହି ମାସରେ ଆମର ଆଧ୍ୟାତ୍ମିକତାର ବିକାଶ ହୋଇଥାଏ, ଆତ୍ମା ପବିତ୍ର ହୁଏ। ଆମିଷ ଭକ୍ଷଣ ଦ୍ୱାରା ଆମର ନକାରାତ୍ମକ ଉର୍ଜା ବଢ଼ିଥାଏ ଓ ପବିତ୍ରତାକୁ ନଷ୍ଟ କରିଥାଏ। କାର୍ତ୍ତିକ ମାସରେ ପିଆଜ ରସୁଣ ମଧ୍ୟ ଖାଇବା ଅନୁଚିତ, କାରଣ ଏହା ହେଉଛି ଏକ ତାମସିକ ଖାଦ୍ୟ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପିଆଜ ରସୁଣକୁ ମଧ୍ୟ ଆମିଷ ମନାଯାଇଥାଏ, ଯାହାକି ଉପବାସ ପୂଜାପାଠରେ ଖିଆଯାଏ ନାହିଁ। ଏହା ଖାଇବା ଦ୍ୱାରା ଆମର ଧ୍ୟାନ ଓ ପବିତ୍ରତାରେ ବାଧା ସୃଷ୍ଟି କରିଥାଏ। ଜିରା, ହଳଦୀ ଓ ଅଦାରେ ରୋଷେଇ କରି ଖାଦ୍ୟ ଖାଇବା ଉଚିତ। ଏହି ମାସରେ ମୁଣ୍ଡର ଚୁଟି କାଟିବା ଓ କ୍ଷୌର ହେବା ମଧ୍ୟ ନିଷେଧ ହୋଇଥାଏ ବା ବାରଣ କରାଯାଇଥାଏ। ଏହାକୁ ଦୁର୍ଭାଗ୍ୟ ବୋଲି ମନାଯାଇଥାଏ, କାହିଁକି ନା ଏହା ସବୁଠାରୁ ଶ୍ରେଷ୍ଠ ମାସ ଓ କାର୍ତ୍ତିକ ମାସ ସାରା ଅତି ପବିତ୍ର ଓ ଆଧ୍ୟାତ୍ମିକତାର ମାସ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସରେ ମଦ, ମାଂସ, ଜୁଆ ଇତ୍ୟାଦି ସବୁ ନକାରାତ୍ମକ କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ସ୍ପିରିଚୁଆଲ ଆକ୍ଟିଭିଟିଜ୍ ବା ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଲିପ୍ତ ରହିବା ଉଚିତ। 2024 ମସିହାରେ କାର୍ତ୍ତିକ ମାସ ଆରମ୍ଭ ହେଉଛି ଅକ୍ଟୋବର 17 ତାରିଖରେ ଓ ଶେଷ ହେଉଛି ନଭେମ୍ବର ମାସ 15 ତାରିଖରେ। ଏଣୁ ଏହି ମାସରେ ଆମେ ଯେତେ ନିଷ୍ଠା, ଭକ୍ତି ଓ ବିଶ୍ୱାସର ସହିତ ଭଗବାନଙ୍କର ପୂଜା ଆରାଧନା କରିବା, ଆମେ ସେତେ ପୁଣ୍ୟ ଅର୍ଜନ କରିବା। ଆମର କର୍ତ୍ତବ୍ୟ ପାଳନ କରି ଆମର ଯେତେ ବି ସମୟ ରହୁଛି, ଆମେ ଭଗବାନଙ୍କର ନାମ ସ୍ମରଣ, ଜପ, ଧ୍ୟାନ ଓ ସଂକୀର୍ତ୍ତନରେ ଲିପ୍ତ ରହିବା ଉଚିତ। ତେବେ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏଇ କଥାଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ବିଶେଷ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।